ଛୁନା, ଦୂରକୁ ଯା। ସାଇ, ମୋ ଦେହରେ ବମ୍ ବନ୍ଧା ହେଇଛି। ତୁ ଯଦି ହାତ ମାରିବୁ ତାହେଲେ ବମ୍ ବ୍ଲାଷ୍ଟ ହେଇପାରେ ଆଉ ଆମେ ସମସ୍ତେ ମରିଯିବା।
କିନ୍ତୁ ଅପା।
କିଛି କହନି ଶ୍ରଦ୍ଧା, ତମମାନେ ମୋ କଥା ମାନ, ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ତମକୁ ଏ ଅବସ୍ଥାରେ ଛାଡ଼ି ଆମେ କେମିତି ଯାଇପାରିବୁ ଅପା?
ସାଇ, ମୁଁ କହିଲି ନା ତମମାନେ ଯାଅ, ମୋ ପାଇଁ ଚିନ୍ତା କରନି। ଲଗ୍ନ ଏବେ ବି ଗଡ଼ି ଯାଇନି, ତମମାନେ ଘରକୁ ଫେରିଯାଅ। କାହିଁକି ନା ମୁଁ ଚାହେଁ ତମର ଆଜି ହିଁ ବାହାଘର ହଉ। ଯାଅ ତମମାନେ।
ନାଇଁ ଅପା, ଆମେ ଆପଣଙ୍କୁ ଏଇଠୁ ନେଇକି ହିଁ ଯିବୁ, ନହେଲେ ଆମେ ଯିବୁନି।
ଶ୍ରଦ୍ଧା, ତୁ ବୁଝୁନୁ କାହିଁକି? ମତେ ନବା ପାଇଁ ହେଲେ ଏ ବମ୍ ଖୋଲିବାକୁ ତମମାନେ ଚେଷ୍ଟା କରିବ ଆଉ ଏ ବମ୍ ସତରେ ଫୁଟିଯିବ, ଆମେ ସମସ୍ତେ ମରିଯିବା। ତମମାନେ ମୋ କଥା ଟିକେ ବୁଝ, ଯାଅ ଏଠୁ, ମତେ ଟିକେ ଛାଡ଼ିଦିଅ, ତମମାନେ ଯାଅ।
ଅପା, ବମ୍କୁ ତ ଡିଫ୍ୟୁଜ୍ କରାଯାଇପାରେ, ଆମକୁ ତ ଚେଷ୍ଟା କରିବାକୁ ଦିଅନ୍ତୁ।
ତମମାନେ ବମ୍ ବିଷୟରେ କ'ଣ ଜାଣିଛ?
ଆମେ କିଛି ଜାଣିନୁ, କିନ୍ତୁ ଏତିକି ତ ଜାଣିଛୁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳିଯାଏ। ତା ଛଡ଼ା ଆମ ସହିତ ଭଗବାନ ଅଛନ୍ତି, ସେ ନିଶ୍ଚୟ ଆମକୁ କିଛି ନା କିଛି ବାଟ ଦେଖେଇବେ।
ୟେସ୍, ତମେ ଅପା ବ୍ୟସ୍ତ ହୁଅନି।
କ'ଣ ଭାବୁଛ ସାଇ, ଅପାଙ୍କୁ ଆମେ ନ ଛୁଇଁକି ବମ୍କୁ ଡିଫ୍ୟୁଜ କରିବାଟା କ'ଣ ସମ୍ଭବ?
ଅସମ୍ଭବ। ସେଇଥିପାଇଁ ତ ମୁଁ କହୁଛି ତମମାନେ ଚାଲିଯାଅ, ଚାଲିଯାଅ ଏଠୁ ପ୍ଲିଜ।
ଆମେ ଚାଲିଯିବାଟା ସଲ୍ୟୁସନ ନୁହଁ ଅପା।
ତାହେଲେ ତୁ କ'ଣ କହୁଛୁ? ଆମେ ସମସ୍ତେ ଏଠି ଏକାଠି ମରିବାଟା ସଲ୍ୟୁସନ? ଆରେ ବାବା, ମୁଁ ତମମାନଙ୍କୁ ଆଉ କେତେ ଥର କହିବି? ମୋ କଥା ତମମାନେ ଚିନ୍ତା କରନି, ଏଠୁ ଚାଲିଯାଅ, ନହେଲେ ବମ୍ ବ୍ଲାଷ୍ଟ ହେଇଯିବ ଆଉ ଆମେ ସମସ୍ତେ ଏଠି ମରିଯିବା।
କବିତା ମଙ୍ଗରାଜ କଥା ଠିକ। କବିତାକୁ ବଞ୍ଚିବାକୁ ଚେଷ୍ଟା କଲେ ତମେ ସମସ୍ତେ ଢୋ ମରିଯିବ। ମୁଁ କିନ୍ତୁ ତତେ ବାଧା ଦେବିନି। ଯଦି କବିତାକୁ ତୁ ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ଯା ଯା, ତା ବମ୍ ଖୋଲିଦେ। କାହିଁକି ନା ମୁଁ ଚାହେଁ ମୋ ଆଖି ଆଗରେ ବମ୍ ବ୍ଲାଷ୍ଟ ହଉ ଆଉ ତମେ ତିନି ଜଣ ଛଟପଟ ହେଇ ମରିଯାଅ।
ମୁଁ ମରିଗଲେ ବର୍ଷା ସହିତ ମୋ ବାହାଘର କରିବୁ କେମିତି?
ସରିଗଲା। ଆରେ ଏଇ, ମୁଁ ତ ଏ କଥା ଭୁଲି ଯାଇଥିଲି। ହଁ, ଆରେ ସତ କଥା ତ।
ଆହୁରି ବି ଗୋଟେ କଥା ମୁଁ ତତେ ମନେ ପକେଇ ଦେଉଛି, ଶୁଣ। ତୁ ଯାହା ବି କରୁଛୁ ବର୍ଷା କହିବା ହିସାବରେ କରୁଛୁ, ଆଉ ସିଏ ବି ତମମାନଙ୍କ ଦ୍ୱାରା ଏସବୁ କରାଉଛି କେବଳ ମତେ ମ୍ୟାରେଜ କରିବା ପାଇଁ। ତେଣୁ ବର୍ଷା କେବେ ବି ଚାହିଁବନି ଯେ ମୁଁ ମରିଯାଏ। ଆଉ ଯଦି ବି ସେମିତି ହୁଏ ତାହେଲେ ବର୍ଷା ତତେ ବଞ୍ଚିବାକୁ ଦବନି, ଆଉ ସେଇଟା ତୁ ଭଲ ଭାବରେ ଜାଣିଛୁ। ମତେ ମାରିକି ତୁ କେବେ ମରିବାକୁ ଚାହିଁବୁନି। ଆଉ ବର୍ଷା ଯାହା ଲାଇକ୍ କରେନି ସେଇଟା ତୁ କେବେ କରିବାକୁ ଚାହିଁବୁନି, କାହିଁକି ନା ତୁ ବର୍ଷାକୁ ଭୟ କରୁ ଆଉ ତୁ ହଉଛୁ ତାର କିଣା ଚାକର।
ଏଇ ସରିଗଲା। କଣ କହିଲୁ ବେ? କଣ କହିଲୁ? ମୁଁ ବର୍ଷାର କିଣା ଚାକର?
ହଁ, ତୁ କିଣା ଚାକର।
ବର୍ଷା ମାଇ ଫୁଟ। ଶୁଣ, ତତେ ମୁଁ ଖାଲି ମାରିବିନି, ତତେ ମୁଁ ଖାଲି ମାରିବିନି, ତତେ ମାରି ତୋ ଡେଡ୍ ବଡିକୁ ସେ ବର୍ଷାକୁ ଭେଟି ଦେବି, ଭେଟି, ରଥଯାତ୍ରା ଭେଟି। ଏବେ ଏଇ ସାଙ୍ଗେ ସାଙ୍ଗେ ତତେ ମାରିଦେବି, ମାରିଦେବି ତତେ। କିନ୍ତୁ ହଁ, ତୋର ଶେଷ ଇଚ୍ଛାଟା କ'ଣ କହ, କହିଦେ। ଏଇ, ମୁଁ ତତେ ଥଟ୍ଟାରେ କହୁଛି ବୋଲି ଜମାରୁ ଭାବେନି, ଜମାରୁ ଭାବେନି। ତୋ ହାତରେ ବହୁତ କମ ସମୟ, ବୁଝିଲୁ? କାହାକୁ ମାରିବା ଆଗରୁ ଯେତେ ସମ୍ଭବ ତାର ଯଦି ଶେଷ ଇଚ୍ଛାକୁ ପୂରଣ କରିଦିଆଯାଏ ତାହେଲେ ତା ଆତ୍ମା ଆଉ କଷ୍ଟ ପାଇବନି।
ଛଟପଟ ହବନି। ସେଇଥିପାଇଁ ତତେ କହୁଛି, କହ ତୋ ଶେଷ ଇଚ୍ଛା କ'ଣ କହ।
ଠିକ ଅଛି, ପ୍ରଥମେ ମୁଁ ମୋ ମାମାଙ୍କ ସହିତ କଥା ହେବାକୁ ଚାହେଁ। ବାସ୍ ଥରୁଟେ ମୋ ମାମାଙ୍କ ସହିତ କଥା ହେଇସାରିବା ପରେ ତୋର ଯାହା ଇଚ୍ଛା ତୁ ସେୟା କରିପାରୁ।
ସରିଗଲା।
ଫୋନ୍ ଦେ।
ଫୋନ୍ ନେବୁ? ହଁ, ମାମା ସହିତ କଥା ହବୁ। ନେ ନେ।
ହସ ବନ୍ଦ କର, ଫୋନ୍ ଦେ।
ନେ ଫୋନ୍ ନେ, ଫୋନ୍ ଦଉଛି ବା, ନେ।
ଫୋନ୍ ଦେ।
ନେ।
ଫୋନ୍ ଦେ କହୁଛି।
ହଁ ହଁ, ଦଉଛି ତ, ଦଉଛି, ଫୋନ୍ ଦଉଛି, ନେ ନେ ନେ। ହଁ, ଏଇ ତ ନେ। ଆ ଆ ଆ ଆ। ନେ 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 ନେ।
ଏବେ ଜଲ୍ଦି କହ, ବମ୍କୁ କେମିତି ଡିଫ୍ୟୁଜ କରାଯିବ, ଜଲ୍ଦି କହ।
ଏଇ, କଣ ଭାବୁଛୁ ତୁ ବନ୍ଧୁକ ଦେଖାଇଲେ ମୁଁ ଡରିଯିବି? କହିବିନି, ଜମା କହିବିନି, କହିବିନି।
ସାଇ, ମାର ତାକୁ, ୟାକୁ ଜମା ବି ଛାଡ଼ନି ସାଇ। ୟା ଭଳି ଲୋକ ମରିବା ଦରକାର, ୟାର ବଞ୍ଚିବାର କୌଣସି ଅଧିକାର ନାହିଁ। ମାର ତାକୁ।
ତୋ ଟାଇମ୍ ସରିଗଲା। କବିତା ବା ଠିକ୍ କହିଛନ୍ତି, ତୁ ଏବେ ମରିବା ଦରକାର, ତୁ ଏବେ ମରିବା ଦରକାର। ଏମିତି ଅବସ୍ଥାରେ ତୁ ଚାହିଁଲେ ବି ଏଠୁ ଯାଇପାରିବୁନି, ଆଉ ଯଦି ବି ଯିବାକୁ ଚେଷ୍ଟା କରୁ ତୋର ଭଲ ଥିବା ଗୋଡ଼କୁ ଗୁଳି କରି ମୁଁ ଜଖମ କରିଦେବି, ଆଉ ତାପରେ ତୋ ଭିଟାଟାକୁ ବି ଉଡ଼େଇଦେବି। ଏଇ ବମ୍ କେମିତି ଡିଫ୍ୟୁଜ ହବ କହିବୁ ନା ନାଇଁ? କହ, କହ କେମିତି ବମ୍ ଡିଫ୍ୟୁଜ ହବ, ଆବେ କହ।
ମୁଁ କହିବିନି।
ଠିକ ଅଛି, ତାହେଲେ ତୁ ମର।
ସେ ଖେଳନା ବନ୍ଧୁକ ନୁହେଁ, ସେ ସତ ସତିକା ବନ୍ଧୁକ। ତୁ କଣ ମତେ ଗୁଳି ଫୁଟେଇ ଦେବୁ ନା କଣ?
ଗୁଳି କରିଦିଅ ସାଇ, ତମେ ତାଙ୍କୁ ଗୁଳି କରିଦିଅ। ଆମେ ବମ୍କୁ କେମିତି ଡିଫ୍ୟୁଜ କରିବା ଆଉ କବିତା ଅପାଙ୍କୁ ଏଇଠୁ କେମିତି ନବା ସେ କଥା ଆମେ ଭାବିବା। ତମେ ତାଙ୍କୁ ଗୁଳି କରିଦିଅ ସାଇ, ଗୁଳି କରିଦିଅ।
ସେ ମୋବାଇଲରେ ବମ୍ର ସେଟିଂ ଅଛି। ମୋବାଇଲରେ ସେ ଆପ୍କୁ ଗଲେ ତମେ ବୋମାକୁ ଡିଫ୍ୟୁଜ କରିପାରିବ। ମତେ ମାରନା।
ସତ କହୁଛୁ ତ? ମତେ ବୋକା ବନେଇବାକୁ ଚେଷ୍ଟା କରୁନୁ ତ?
ସରିଗଲା ମୋ ଜୀବନ। କଣ ମତେ ପିତା ଲାଗିଲାଣି। ମୁଁ ତୋ ରାଣ, ମୋ ରାଣ, ଜେଲରେ ଥିବା ମୋ ଶାଶୁ ମାଙ୍କ ରାଣ, ମୁଁ ସମସ୍ତଙ୍କ ରାଣ ପକେଇ କହୁଛି। ମୁଁ ଯାହା କହୁଛି ସତ କହୁଛି। ସେ ମୋବାଇଲରେ ଫୋନରେ ସବୁ ସେଟିଂ ଅଛି, ବମ୍ ସେଟିଂ ଅଛି। ସତ କହୁଛି, ସତ କହୁଛି ବୋଉଲୋ, ସତ କହୁଛି।
ସାଇ।
ସତ କହୁଛି। ବୋଉଲୋ, ବୋଉଲୋ।
ଏଥିରେ ତ ଦିଟା ବଟନ୍ ଦେଖୁଛି, ଗୋଟେ ରେଡ୍ ଆଉ ଗୋଟେ ଅରେଞ୍ଜ। ୟୁଜୁଆଲି ବମ୍କୁ ଡିଆକ୍ଟିଭେଟ୍ କରିବା ପାଇଁ ଗ୍ରୀନ୍ ବଟନ୍ ଥାଏ, କିନ୍ତୁ ଏଥିରେ ତ ନାହିଁ। କ'ଣ କରିବା?
ତମେ ତାହେଲେ କ'ଣ ଭାବୁଛ ସାଇ, ଆମେ ବମ୍କୁ କେମିତି ଡିଆକ୍ଟିଭେଟ୍ କରିବା?
ଆରେ ବାବା, ସେଟା ମୁଁ ଭାବି ପାରୁନି ବୋଲି ତମକୁ ପଚାରୁଛି।
ଆରେ କିଛି ଭାବିବା ଦରକାର ନାହିଁ। ବମ୍କୁ ଡିଆକ୍ଟିଭେଟ୍ କରିବା କଥା ତମମାନେ ଭୁଲିଯାଅ। ମୋ କଥା ଚିନ୍ତା କରନି, ତମମାନେ ଚାଲିଯାଅ ଏଠୁ, ପ୍ଲିଜ୍ ଯାଅ ଏଠୁ।
Orange button.
Sure?
ହଁ, ଅରେଞ୍ଜ ବଟନକୁ କ୍ଲିକ୍ କର।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏଥର ବର କନ୍ୟାକୁ ସିନ୍ଦୁର ପିନ୍ଧେଇବେ।
That's it. ମୁଁ ଠିକ୍ ଏଇ ସମୟକୁ ଅପେକ୍ଷା କରିଥିଲି। ସାଇ ମୋତେ ଏବେ ସିନ୍ଦୁର ପିନ୍ଧେଇବେ ଆଉ ମୁଁ ହେଇଯିବି ଲିଗାଲି ତାଙ୍କ ସ୍ତ୍ରୀ।
ନିଅ ବାବା, ଧର ଏଇଟା।
ସାଇ, ଶ୍ରଦ୍ଧାକୁ ଏଥର ସିନ୍ଦୁର ପିନ୍ଧା।
ଓ କମନ୍ ସାଇ, ଆଉ ଲେଟ୍ କରନି। ତମେ ମୋତେ ସିନ୍ଦୁର ପିନ୍ଧେଇଲା ପରେ ମୋର ଅପେକ୍ଷା ସରିବ, ମୋର ସବୁ ସ୍ୱପ୍ନ ସତ ହବ ଆଉ ମୁଁ ହେଇଯିବି ଏ ଖାନଦାନର ବୋହୂ, ମିସେସ୍ ସାଇ ବର୍ଷା ମଙ୍ଗରାଜ।
ଆଜି ମୁଁ ବହୁତ ଖୁସି। ଅନେକ ବାଧା ବିଘ୍ନ ଅଘଟଣ ପରେ ଆଜି ସାଇ ସତକୁ ସତ ସଂସାରୀ ହେବା ପାଇଁ ଯାଉଛି। ତା ବାହାଘର ତ ମୋତେ ଗୋଟେ ସ୍ୱପ୍ନ ଭଳିଆ ଲାଗୁଥିଲା।
ଠିକ୍ କହିଛ, ସାଇର ବାହାଘର ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା। ସେ ସ୍ୱପ୍ନ କିନ୍ତୁ ସତ ହେଇପାରିଲା କେବଳ ବାପାଙ୍କ ପାଇଁ। ତାହା ନହେଲେ ହୁଏତ ଏ ବାହାଘର ସମ୍ଭବ ହେଇପାରିନଥାନ୍ତା। ଧନ୍ୟବାଦ ବାପା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କଂଗ୍ରାଚୁଲେସନ, ତମ ବାହାଘର ପାଇଁ ତମକୁ ଅନେକ ଅନେକ ଶୁଭେଚ୍ଛା।
ଏସବୁ କ'ଣ ସାଇ? ତମେ ଦି ଜଣ କୋଉଠି ଥିଲ?
ହଁ, ତମେ କୁଆଡ଼େ ଯାଇଥିଲ?
ବେଦୀରେ ତମେ ଦି ଜଣ ବସି ବାହା ହଉଛ ବୋଲି ଆମେ ଏଯାଏଁ ଯାହା ଭାବୁଥିଲୁ ସେସବୁ ଭୁଲ।
ଆରେ ହଁ, ଏମିତି କିଛି ହବ ବୋଲି ଆମେ କେବେ ଭାବି ବି ନଥିଲୁ। ଯଦି ତମେମାନେ ବାହାରେ ଥିଲ, ତାହେଲେ ବେଦୀରେ ଏଇ ଦୁଇ ଜଣ କିଏ?
ବାବା, ସେଇଟା ଆପଣମାନେ ନିଜେ ଦେଖିନିଅନ୍ତୁ। ମୁହଁ ଦେଖିଲେ ଆପଣମାନେ ଜାଣିପାରିବେ ଏ ଦି ଜଣ କିଏ।
ଏସବୁ କ'ଣ? ତାମାନେ ମୋ ବାହାଘର ସାଇଙ୍କ ସହିତ ହେଇନି?
ମୁଁ ଦେଖାଉଛି ଏ ବରକନ୍ୟା କିଏ।
ଅଲକ୍ଷଣୀ, ତୁ ସାଇକୁ ବାହା ହେବା ପାଇଁ ମତେ ଆଉ ଶ୍ରଦ୍ଧାକୁ ମାରିବାକୁ ଚାହୁଁଥିଲୁ? ହଁ,
ତତ୍ପୁରୁଷାୟ ବିଦ୍ମହେ ବଗିଶୁଦ୍ଧୟା ଧୀମହି ତନ୍ନା ଶିବ ପ୍ରଚୋଦୟାत्।
ତୁ ଭୁଲିଗଲୁ କେମିତି ଭଗବାନ ବୋଲି କେହି ଜଣେ ଅଛନ୍ତି? ଶୁଣୁ, ଯିଏ ଅନ୍ୟର ମନ୍ଦ ଚିନ୍ତା କରେ ସେ ମନ୍ଦ ଫଳ ଓଲଟା ତାକୁ ମିଳେ। ଯାହାକୁ କଥାରେ କୁହନ୍ତିନି, ଯେସାକୁ ତେସା। ସେଥିପାଇଁ ଦେଖ, ତୋ ବାହାଘର ସାଇ ସହିତ ନୁହେଁ, ଅନ୍ୟ ଗୋଟେ କାହା ସହିତ ହଉଛି, ଦେଖ।
କିଏ ବେ ତୁ? ହଁ, ତୁ ମୋ ଜୀବନ ସହିତ ଖେଳିବାକୁ ସାହସ କେମିତି କଲୁ?
ମୋ ନାଁ ହେଉଛି ବମକେଶ। ମୋତେ ଲୋକମାନେ ବମକେଶ ବୋଲି ଡାକନ୍ତି। ତମେ ମୋତେ କିନ୍ତୁ ସ୍ନେହରେ ବମ୍ବି ଡାକିପାର।
ତତେ ବହୁତ ମହଙ୍ଗା ପଡ଼ିବ। ତୁ ଯାହା କରିଛୁ ସେଟା ତତେ ବହୁତ ମହଙ୍ଗା ପଡ଼ିବ।
ଯା ହଉ, ତୁ ଠିକ ଅଛୁ, ସେଇଟା ମୋ ପାଇଁ ସବୁଠୁ ବଡ଼ କଥା। ମୁଁ ଆଜି ବହୁତ ଖୁସି ବାବା।
ଏ ସବିତା ଗଲା କୁଆଡ଼େ?
କ'ଣ ବର୍ଷା, କାହାକୁ ଖୋଜୁଛ? ସବିତା ମଙ୍ଗରାଜକୁ ଖୋଜୁଛ କି? ବାଇ ଦେବେ, ତମ କ୍ରାଇମ୍ ପାର୍ଟନର ଏବେ ଗୋଟେ ରୁମ୍ ଭିତରେ ବେହୋସ ହେଇକି ପଡ଼ିଛନ୍ତି।